Hi, welcome back to my channel Odia vlogs ମିତୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟେଇ ପୁଣି ଥରେ ଫୁଟେଇ ଦିଅନ୍ତୁ। ଏତେ ବଡ଼ ମହାମାରୀରୁ ଆମକୁ ଶୀଘ୍ର କେମିତି ଉଦ୍ଧାର କରନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ବିନତି। ଭଗବାନ ପ୍ରଭୁ ସାଇବାବାଙ୍କ ଉପରେ ମୋର ବହୁତ ଦୃଢ଼ ବିଶ୍ୱାସ ଅଛି, ସେ ଶୀଘ୍ର ଆମକୁ ଏତେ ବଡ଼ ମହାମାରୀରୁ ନିଶ୍ଚିନ୍ତ ରକ୍ଷା କରିବେ। ଠିକ୍ ଅଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରକୁ ବାହାରନ୍ତୁନି। ଯଦି ଆପଣଙ୍କର କିଛି ଏମର୍ଜେନ୍ସି କାମ ପଡ଼ୁଛି, ତାହେଲେ ଆପଣମାନେ ଡବଲ୍ ମାସ୍କ ପିନ୍ଧନ୍ତୁ, ହାତରେ ସାନିଟାଇଜର୍ କରନ୍ତୁ, ଘରକୁ ଆସିକି ବି ଆପଣ ସାନିଟାଇଜର୍ କରନ୍ତୁ। ଏବେ ଚାଲନ୍ତୁ, ଆଜି ମୋ ହଜବେଣ୍ଡ ଟିକେ ଦେହ ଭଲ ଲାଗିଲାନି, ଆଜି ମୋ ହଜବେଣ୍ଡ ରୋଷେଇ କରୁଛନ୍ତି। କ'ଣ ଭାତ, ତାପରେ ଆଳୁ ପୋଟଳ ତରକାରୀ କରିବେ, ଆଉ କ'ଣ କରିବେ, ଦହି ବାଇଗଣ ମୁଁ କରିବି। ସେ ତାଙ୍କୁ ଆସିବନି, ମୁଁ କରିବି ଦହି ବାଇଗଣ। ଏବେ ଚାଲନ୍ତୁ ଦେଖିବା ସେ କେମିତି ବନାଉଛନ୍ତି। ଏବେ ବହୁତ ବଢ଼ିଆ ସେ ପୋଟଳ ଆଳୁ ତରକାରୀ ଆମର ସେ ବନାଉଛନ୍ତି। ମୁଁ କରିବି ବାଇଗଣ, ଦହି ବାଇଗଣ ମୁଁ କରିବି, ସିଏ ବନାଉଛନ୍ତି ପୋଟଳ ଆଳୁ ତରକାରୀ। ଯାହା ହଉ, ଆକ୍ଚୁଆଲି ତାଙ୍କୁ କ୍ୟାମେରା ସାମ୍ନାକୁ ଆସିବା ପାଇଁ ତାଙ୍କୁ ଭଲ ଲାଗୁନି, ସୋ ତାଙ୍କୁ ବି ଏତେ ଜବରଦସ୍ତ କରିକି ଆଣିବାଟା ବି ଠିକ୍ ନାହିଁ। ସେ ଆଳୁ ପୋଟଳ ତରକାରୀ କରୁଛନ୍ତି। ସେ ବହୁତ ଭଲ ରୋଷେଇ ବି ବନାନ୍ତି। ଏବେ ଆଳୁ ପୋଟଳ ବନାଉଛନ୍ତି, ତାପରେ ମୁଁ ଯିବି ଦହି ବାଇଗଣ କରିବି, ସାଲାଡ଼ କରିଦେବି, ଖାଇଦେବୁ। ଯେଉଁ ପର୍ଯ୍ୟନ୍ତ ଅଫିସ୍ ନ ଯାଇଛନ୍ତି, ସେ ସବୁବେଳେ ମୋତେ ନା ନା ବହୁତ ହେଲ୍ପ, ସିରିୟସଲି ସେ ମୋର ବହୁତ ସପୋର୍ଟର, ବହୁତ ସପୋର୍ଟ କରନ୍ତି, ବହୁତ ସପୋର୍ଟ। ମାନେ ଲାଇଫ୍ରେ ଯାହା ହଉ, ବାପା ମା ମୋତେ ବହୁତ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି, ମୋତେ ଗୋଟେ ଭଲ ହଜବେଣ୍ଡ ଦେଇଛନ୍ତି। ସବୁଥିରେ, କେଉଁଥିରେ କୌଣସି ଜିନିଷରେ ନାହିଁ ଯେ ତୁମେ ଏଇଟା କରନି, ସେଇଟା କରନି। ସେ ସବୁବେଳେ କୁହନ୍ତି, ତୁମେ ଚାଲ, ଆଗକୁ ଚାଲ। କିଛି କେଉଁଥିରେ କୌଣସି ଜିନିଷରେ ବି କିଛି ନାହିଁ। ଭଗବାନ ସମସ୍ତଙ୍କୁ ବି ସେମିତି ହଜବେଣ୍ଡ ଦିଅନ୍ତୁ, ଖାଲି ମୋତେ ନାହିଁ, ସମସ୍ତଙ୍କୁ ସେମିତି ହଜବେଣ୍ଡ ଦିଅନ୍ତୁ। ଆଉ ମୋ ଶାଶୁ, ମୋ ଶ୍ୱଶୁର ତ ମୁଁ ଭିଡ଼ିଓରେ ଆପଣଙ୍କୁ କହିଥିଲି, ସେ ବହୁତ ଭଲ। ଆଜି ଖରା ଟିକେ ଟିକେ ଆସିଲାଣି। ଆଉ କାଲିକି କ'ଣ କହୁଥିଲେ, ମୌସୁମୀ ପୁଣି ଫେରି ଆସିବ ଆଉ 10 ଦିନ 12 ଦିନ। ମୁଁ କହିଲି ଶୀଘ୍ର ଶୀଘ୍ର ଆସୁ। ଟିକେ ବର୍ଷା ହେଲେ ହୁଏତ ଥଣ୍ଡା ଲାଗୁଛି, କାରଣ ଏସିରେ ଲଗେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ଦେନ୍ ମୋର ଥଣ୍ଡାକୁ ଏଇଟା ବହୁତ ମାନେ ପ୍ରୋବ୍ଲେମ୍ ହେଉଛି, ଥଣ୍ଡା ମୋ ଦେହ। ସେଥିପାଇଁ ସେ ଏସିରେ ଶୋଇଲେ ବି ମୁଁ ମାନେ ଆମର ସବୁବେଳେ ମୋ ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଛି। ଠିକ୍ ଅଛି, ମୁଁ ରୋଷେଇ ସରିଲେ ମୁଁ ଆପଣଙ୍କୁ କ'ଣ କ'ଣ ବନେଇଛି ତାର ଦେଖେଇବି। ଆପଣମାନେ ବି ସମସ୍ତେ ଘରେ ରହୁଛନ୍ତି, କିଛି ବି ବାହାର ଜିନିଷ ଭୁଲରେ ଆଣିକି ବି ଖାଇବେନି, ଘରେ ବନାନ୍ତୁ, ଆରାମସେ ଖାଆନ୍ତୁ। ଠିକ୍ ଅଛି, ରୋଷେଇ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ହଜବେଣ୍ଡ ଆଜି ବନେଇଛନ୍ତି, ତାଙ୍କୁ ଭଲ ଲାଗିଲାନି, କହିଲେ ନା ନା ନା, ମୋତେ ଦେଖାଅନି, ଆଉ ସେଥିପାଇଁ ମୁଁ ଦେଖେଇ ପାରିଲିନି। ଠିକ୍ ଅଛି, ରୋଷେଇ ସେ ବନେଇ ସାରନ୍ତୁ, କେମିତି ବନେଇଛନ୍ତି କ'ଣ ମୁଁ ସେ ପ୍ରୋସେସିଂ କହିବି, ସେ କେମିତି କ'ଣ କରିଛନ୍ତି। ମୁଁ ଆଉ ତ ଦେଖିପାରିଲିନି, ମୁଁ ଏପଟେ ବସିଥିଲି, ମୋ ଭାଇ ଫୋନ୍ କରିଥିଲେ, ମୋ ଭାଇଙ୍କ ସହିତ କଥା ହେଉଥିଲି, ସେଥିପାଇଁ ମୁଁ ତାଙ୍କୁ ଦେଖେଇ ପାରିଲିନି। ଠିକ୍ ଅଛି, ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ଫାଷ୍ଟ ଅଛନ୍ତି, ପ୍ରଥମ ଥର କରିକି ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଗୋଟେ ଛୋଟ ଭଉଣୀକି ଏତିକି ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର, ମିଳିଲେ ହୁଏତ ମୁଁ ବହୁତ ଆଗକୁ ଯାଇପାରିବି। ସେଥିପାଇଁ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ ଯଦି ମୋ ଭିଡ଼ିଓକୁ ଆପଣ ଦେଖିବାକୁ ଚାହୁଁଛନ୍ତି, ଅତି ଶୀଘ୍ର ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ସାଇଡ଼୍ରେ ଦେଖନ୍ତୁ, ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନିଅନ୍ତୁ, ତାକି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଶୀଘ୍ର ଶୀଘ୍ର ମିଳିଯିବ। ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଏବେ ସରିଗଲା ମୋ ରୋଷେଇ। ହଜବେଣ୍ଡ ବନେଇ ଦେଇକି ଗଲେ ଆଳୁ ପୋଟଳ ତରକାରୀ, ମୁଁ ବନେଇଲି ଶାଗ ଭଜା, ସାଲାଡ଼ ବନେଇଲି, ଦହି ବାଇଗଣ ବନେଇଲି। ଦେଖନ୍ତୁ, ଆଳୁ ପୋଟଳ ତରକାରୀ, ସାଲାଡ଼, ଶାଗ, ଦହି ବାଇଗଣ ଆଉ ଭାତ। କେମିତି ହେଇଛି? ଠିକ୍ ଅଛି, ଆସନ୍ତୁ ଫଟାଫଟ ମିଶିକି ଆମେ ଖାଇବା। ଜାଣିଛି ଆପଣମାନେ ଆସିବେନି, ଆପଣମାନଙ୍କୁ ମୁଁ ଦେଖେଇବି କେବେ ବି ଦହିପାଣି ନେକ୍ସଟ ଟାଇମ୍ କଲେ, କାରଣ ଏବେ ମୁଁ କରିପାରିଲିନି ଭିଡ଼ିଓ, ଟିକେ ପ୍ରୋବ୍ଲେମ୍ ଥିଲା। ସୋ ମୁଁ ଭିଡ଼ିଓ କରିପାରିଲିନି, ବନେଇ ପାରିଲିନି। ବନେଇଲା ବେଳେ ଦହି ବାଇଗଣ ଶାଗ ଭାଜିଲି। ଆଉ ଠିକ୍ ଅଛି, ନେକ୍ସଟ ଟାଇମ୍ ଯେବେ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଠିକ୍ ଅଛି, ସେଇ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ଲିଜ୍, ପ୍ଲିଜ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଏବେ ରହିଲି, ଲଭ୍ you all,